ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ସୂଚନା, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ବଦଳିଲା ନିୟମ, ସକାଳ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ। କାଲିଠୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସବୁ ଅପେକ୍ଷାର ଅନ୍ତ ଘଟିଲା, କାଳବୈଶାଖୀ ପାଇଁ ବଦଳିଲା ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସକାଳ 6ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଟାଇମ୍। ସକାଳୁଆ ସ୍କୁଲ ସମୟରେ ଗତକାଲି ପୁଣି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରଭାବକୁ ଦେଖି ବର୍ତ୍ତମାନ ଛୁଟି ଥିବାବେଳେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ଏହି ଦିନଠାରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପିଲା ସ୍କୁଲରେ ପାଠ ପଢ଼ିବେ। ଏନେଇ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ବୋର୍ଡ ଓ କାଉନସିଲର ପକ୍ଷରୁ ଜାରି କରାଯାଇଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ଏଥିରେ କୌଣସି ସମୟ ପରିବର୍ତ୍ତନ କରାଯାଇ ନାହିଁ। ଏହା ସହିତ କେମିତି ପାଠପଢ଼ା ହେବ ତାର ଗାଇଡଲାଇନ୍ ଜାରି କରାଯାଇଛି। ପୂର୍ବ ପାଠଗୁଡ଼ିକର ରିଭିଜନକୁ ଏଥିରେ ଦିଆଯାଇଛି ଗୁରୁତ୍ୱ। ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମେରାସି ଦ୍ୱାରା ପ୍ରସ୍ତୁତ ବହି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ାଯିବ। ସେହିପରି ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ପଢ଼ାଯିବ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଦ୍ୱାରା ପ୍ରସ୍ତୁତ ବହି। ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ବିଷୟର ନିର୍ଦ୍ଦିଷ୍ଟ ପାଠ ପଢ଼ାଯିବ। ତୃତୀୟରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ସ୍ୱତନ୍ତ୍ର ଭାବେ ଆକ୍ଟିଭିଟି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହାକୁ ଅନୁସରଣ କରି ପାଠ ପଢ଼ାଯିବ। ସବୁ ସ୍କୁଲକୁ ଏହା ଦିଆଯାଇଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପ୍ରତିଦିନ ତିନୋଟି ପିରିୟଡ଼ର ପଢ଼ାଯିବ। ଗୋଟିଏ ପିରିୟଡ଼ର ସମୟ ହେଲା 50 ମିନିଟ୍। ସେହିପରି ଷଷ୍ଠରୁ ଅଷ୍ଟମର ପିଲାଙ୍କ ପାଇଁ ହେବ ଚାରୋଟି ପିରିୟଡ଼। ପ୍ରତ୍ୟେକ ପିରିୟଡ଼ରେ ସମୟ ରହିବ 45 ମିନିଟ୍। ସେହିପରି ପୂର୍ବ ଗ୍ରୀଷ୍ମ ଛୁଟି ନିଷ୍ପତ୍ତିରେ ହୋଇନାହିଁ ପରିବର୍ତ୍ତନ, ଯାହାକି ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ଯାଏଁ ଛୁଟି ରହିବ। ତେବେ ଯଦି ଆଗକୁ ଗ୍ରୀଷ୍ମ ବଢ଼େ ବା ବାତ୍ୟା ଭୟଙ୍କର ରୂପ ନିଏ, ତେବେ ନିଶ୍ଚିତ ଭାବରେ ସ୍କୁଲ ପୁଣି ବନ୍ଦ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ବ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହାକି ଏନେଇ ମଧ୍ୟ କୌଣସି ସରକାରଙ୍କ ତରଫରୁ ଡିକ୍ଲାରେସନ ହୋଇନାହିଁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.